ଦେଖି ବୋଉ ଲାଗି ପଡ଼ି।
ବାବାଙ୍କୁ ଦେଖିବ ରଖିତେ।
ଏମିତି ହେ ମାମା, ହେ ମାମା।
ଆଜି ଯେତିକି ମଜା ହେଇଛି, ସେତିକି ମଜା ମୁଁ ଲାଷ୍ଟ 12 ବର୍ଷ ଭିତରେ କେବେ କରିନି। ଗୋଟେ ଜିନିଷ ମୁଁ ଆଜି ବୁଝିପାରିଲି ଯେ ମହିଳା ମିତ୍ରର ଆବଶ୍ୟକତା ବହୁତ ଅଧିକା ଅଛି। ଆଉ ଯଦି ଆପଣ ମ୍ୟାରେଡ଼ ଅଛନ୍ତି, ତାହେଲେ ମ୍ୟାରେଡ଼ ସାଙ୍ଗ ଖୋଜନ୍ତୁ, ଆଉ ଯଦି ଆପଣ ପ୍ୟାରେଣ୍ଟସ୍ ଅଛନ୍ତି, ତାହେଲେ ପ୍ୟାରେଣ୍ଟ ସାଙ୍ଗ ଖୋଜନ୍ତୁ। ଆଜି 20 କିଲୋମିଟର ଭଳିଆ ଟ୍ରାଭେଲ୍ କରିକି ଆମେ ଆସିକି ପହଞ୍ଚିଥିଲୁ ପଠାଣିଆ ମାଙ୍କ ମନ୍ଦିର ପାଖରେ। କିନ୍ତୁ ତାଙ୍କର ହିଷ୍ଟ୍ରି ବିଷୟରେ ମୋତେ କିଛି ବି ଜଣା ନାହିଁ। କୌଣସି ବି ମନ୍ଦିର ଯିବା ପୂର୍ବରୁ ଯଦି ତାର ଲୋକ କଥା ବିଷୟରେ ଟିକେ ଜାଣିଥିବେ, ତାହେଲେ ମନ୍ଦିରକୁ ଯିବାକୁ ବହୁତ ଭଲ ଲାଗେ। ପ୍ରଥମ ଥର ମୁଁ ଏ ମନ୍ଦିରକୁ ଆସିଛି ଆଉ ୟା ବିଷୟରେ ମୋତେ କିଛି ବି ଜଣା ନାହିଁ, କିନ୍ତୁ ଇଏ ଜଣେ ପ୍ରତ୍ୟକ୍ଷ ଦେବୀ ବୋଲି ମୁଁ ଶୁଣିବାକୁ ପାଇଲି।
ହେଲେ ବି ନାହିଁ।
ରଜ ସମୟରେ ଏଠି ବହୁତ ଭିଡ଼ ଲାଗେ ବୋଲି ଶୁଣିଛି, ଆଉ ଏଠି ଯାହା ବି ମାଗନ୍ତି ତାହା ମିଳେ। ବହୁତ ହି ବଡ଼ ଏରିଆ ଆଉ ବହୁତ ହି ଶାନ୍ତିର ଜାଗାରେ ଏଇ ମନ୍ଦିରଟି ହେଇଛି। ଆପଣ ଯଦି ଯିବେ, ତାହେଲେ ସେଠୁ ଫେରିବାକୁ ଇଚ୍ଛା ହେବନି।
ମୋ ଦ୍ୱାରା ହଉନି। ହାତ କାଟିବ ଏଇଠି।
ଏମିତି କରିକି ବଜାନ୍ତି।
ଚାଲ ଭିତରକୁ।
ମନ୍ଦିରରେ ବହୁତ ଘଣ୍ଟି, ନାଲି କପଡ଼ା ଚାରିଆଡ଼େ ବନ୍ଧା ହେଇଛି, ଯେଉଁଥିରୁ ଜଣାପଡ଼ୁଛି କି ଲୋକମାନେ ଏଠି ଆସି ମାନସିକ କରନ୍ତି। ତା ସହିତ ଏଠି ଏତେ ଘଣ୍ଟି ଅଛି, ତ ମୁଁ ଭାବୁଛି ବୋଧେ ମାନସିକ ପୂରଣ ପରେ ସମସ୍ତେ ଗୋଟେ ଗୋଟେ ଘଣ୍ଟି ବି ବାନ୍ଧନ୍ତି। ଯଦି ଆପଣ ଏଇ ଆଖପାଖ ଏରିଆରୁ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ପଠାଣିଆ ମାଙ୍କ ମନ୍ଦିର ବିଷୟରେ ବହୁତ କିଛି ଜିନିଷ କମେଣ୍ଟ ସେକ୍ସନରେ ଲେଖନ୍ତୁ, କାରଣ ଆମକୁ ସତରେ କିଛି ବି ଜଣା ନାହିଁ। ଯଦି ଆପଣମାନେ ଲେଖିବେ, ତାହେଲେ ମୁଁ ଚିର ଉପକୃତ ରହିବି। ମନ୍ଦିର ତ ଏତେ ସୁନ୍ଦର ହେଇଛି, ଏତେ ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ ହେଇକି ରହିଛି, ଏତେ ଗୁଡ଼ାଏ ଗଛ ରହିବା ସହିତ ଏଇଟା ହିଁ ବଡ଼ କଥା। ହରିପୁର ଗ୍ରାମର ଯେଉଁ ଲୋକମାନେ ଅଛନ୍ତି, ସେମାନେ ବହୁତ ହି ଲକି ଯେ ତାଙ୍କ ପାଖରେ ଏତେ ଭଲ ସୁନ୍ଦର ମନ୍ଦିର ଆଉ ଏତେ ପ୍ରତ୍ୟକ୍ଷ ଦେବୀ ଜଣେ ବାସ କରୁଛନ୍ତି। ତ ଏଠି ପ୍ରତ୍ୟେକ ଗଛ ଚାରିପଟେ କଳା କଲର୍ର ଶାଢ଼ୀ ଗୁଡ଼ା ହେଇଛି, ଚାରିଆଡ଼େ ଛିଟ ଲୁଗା, ଆଉ ସେପଟେ ଏତେ ଘୋଡ଼ା, ଏତେ ଘୋଡ଼ା, ମୁଁ ସେପଟିକି ଭିଡ଼ିଓ କରିବାକୁ ନେଇନାହିଁ ଆକ୍ଚୁଆଲି। ତ ବହୁତ ସୁନ୍ଦର ପରିବେଶ ଆଉ ଚାରିଆଡ଼େ ଘଣ୍ଟି, ଘଣ୍ଟିର ଶବ୍ଦ ମୋତେ ବହୁତ ଭଲ ଲାଗେ। ଗୋଟେ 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 କରିକି ମୁଁ ସବୁ ଘଣ୍ଟି ବଜେଇଛି। ମୋତେ ଘଣ୍ଟି ଶବ୍ଦରେ ଗୋଟେ ହିଲିଂ ସାଉଣ୍ଡ ଆସେ।
ଘଣ୍ଟେଶ୍ୱରୀ ଭଳିଆ ହେଇଛି। ବଢ଼ିଆ ଲାଗିଲା। ବାକି ନାହାନ୍ତି ଆଉ ପୂଜାରୀ ନାହାନ୍ତି ନା?
ଏଠିକାର ବେଲଗଛର ପତ୍ର ବି ବହୁତ ଅଲଗା, କାରଣ ପ୍ରତ୍ୟେକ ବେଲ ଗଛ ପତ୍ରରେ 9ଟା ଭଳିଆ ପତ୍ର ରହିଅଛି। ଆମେ ପଚାରିକି ବୁଝିଲୁ ତ ସେମାନେ କହିଲେ ୟାକୁ ତ୍ରିଶେକା ବେଲ ବୋଲି କୁହାଯାଏ, ମାନେ ଏ ବେଲ ଗଛର ନାଁ ହେଉଛି ତ୍ରିଶେକା ବେଲ। ଆପଣମାନେ ଯଦି ଏଇ ଗଛ ବିଷୟରେ ବିଶେଷ କିଛି ଜାଣିଛନ୍ତି, କେଉଁଠି ମିଳିବ ଜଣାଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏଇ ପତ୍ରଟାରେ କେତେଟା ପତ୍ର ଅଛି, ଠିକ୍ ସେଇଭଳିଆ ପୁରା ଗଛଟା ଯାକ ହିଁ ଏମିତି 9 ବାଲା ବେଲପତ୍ର ଅଛି। ପିଲାମାନେ ଏବେ ପଳେଇ ଆସିଲେ ହରିପୁର ପାର୍କକୁ। ମୁଁ ଭାବିଥିଲି ଗାଁ ଗହଳି ଭିତରର ପାର୍କ ନିହାତି ଭାବରେ ବଦମାସ ଲୋକମାନେ ଭିତରେ ବସି ବିୟର ପିଉଥିବେ କି ମଦ ପିଉଥିବେ, ଚାରିଆଡ଼େ ବୋତଲ ଭାଙ୍ଗିଥିବେ। କିନ୍ତୁ ସେଇଟା ମୋର ପୁରାପୁରି ଭୁଲ ଭାବରେ ପରିଣତ ହୋଇଗଲା। ୟା ଭିତରେ ବହୁତ ଫ୍ୟାମିଲି ଲୋକ ଥିଲେ। ଆମ ଭଳି ବାହାରୁ ଆସୁଥିବା ଲୋକମାନେ ଟିକେ ପାର୍କ ଯିବାକୁ ବହୁତ ଡରନ୍ତି। କ'ଣ ପାଇଁ ନା ଏସବୁ ଜାଗାରେ ନା କିଛି ଭଲ ଅନୁଭୂତି ତ ହୁଏନି, କିନ୍ତୁ କିଛି ନା କିଛି ଗୋଟେ ଖରାପ ଏକ୍ସପେରିଏନ୍ସ ଆସିଯାଏ। ମୁଁ ବି ବହୁତ ଡରେ। ମୁଁ 12 ବର୍ଷ ହେଲାଣି ବାହାରେ ରହୁଛି, ମୁଁ ଟିକେ ପାର୍କ ଫାର୍କ ଯିବାକୁ ଡରେ।
ଆଉ ଯଦି
ଆପଣମାନେ ବି ବାହାରେ ରହୁଛନ୍ତି, ତାହେଲେ ରାଜବାଟୀ ପାର୍କ ଏସବୁ ଜାଗାକୁ ଯିବା ପାଇଁ ଟିକେ ପରହେଜ ରଖନ୍ତୁ।
ଦେଖିବା ବୋଉ ଆମର କେତେ ଏକ୍ସରସାଇଜ କରିପାରୁଛନ୍ତି। ଦେଖି ଦେଖି, ଚଢ଼ ଚଢ଼, କିଛି ନି, ଚଢ଼। ହଁ, ଗୁଡ୍ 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 ଗୁଡ୍। ରୁହ ରୁହ, ହଲାନି। ଏଇଟା ଧର, ଏଇଟା ଧର। ହଁ, ଆଉ ଟିକେ ଭଲରେ ଧର। ଆରେ ବାह, ବୋଉ ଲାଗି ପଡ଼ି। ସ୍ଲୋ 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 ସ୍ଲୋ, ତାଙ୍କ ଆଣ୍ଠୁ ଇଏ ଅଛି, ଆଣ୍ଠୁ ଇଏ ଅଛି, ସ୍ଲୋ କର। ଇଏ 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 ମା, ଧୀରେ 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 କର। ବାସ୍, ହଁ, ଏମିତି। ଦେଖିକି। ହଁ, ଓଜନ କମ ବେଶୀ ହଉଛି ତ, ତମେ ବେଶୀ ଜୋରରେ କଲେ ସେ ଉଡ଼ିଯିବ। କରିବା। ରଜ ଦୁଇ କଥା। ଆଜି ବୋଉଙ୍କୁ ମଜା ଲାଗୁଛି। ଏଇଟା ଉଲ୍ଟା କଣ ହଉଛି?
ଛୋଟ ପିଲା 2 ଜଣ ଯାକ ଏଠି ଏତେ ଏନ୍ଜୟ କରିଛନ୍ତି, ତାର କୌଣସି ହିସାବ ନାହିଁ। ତା ସହିତ ଆମେମାନେ ବି ବହୁତ ଏନ୍ଜୟ କରିଛୁ। କ'ଣ ପାଇଁ ନା ବହୁତ ଦିନ ପରେ ଆମେମାନେ କୁଆଡ଼େ ଗୋଟେ ଯାଉଛୁ। ସବୁଠୁ ବଡ଼ କଥା ହେଉଛି, ବଏଜ୍ମାନଙ୍କ ସହିତ ଆସିଲେ ଏତେ ମଜା ନାହିଁ। ଝିଅ ପିଲାମାନେ ଆସିଲେ କ'ଣ ସବୁଆଡ଼େ ବୁଲି ବୁଲାକି ଯାଆନ୍ତି। ପତା ନାହିଁ ୟାର, ପୁଅ ପିଲାମାନଙ୍କର ଏନର୍ଜି ସହିତ ଆମମାନଙ୍କର ଏନର୍ଜି ଖାପ ଖୁଆଏନି। ସେମାନେ ଯୁଆଡ଼େ ବି ଯିବେ ଜଲ୍ଦବାଜିରେ ହିଁ ଥାଆନ୍ତି। ଆମେମାନେ ସେମିତିଆ ନୁହଁ ନା, ଆମେ ପୁରା ଫୁଲ୍ ଏନ୍ଜୟ କରି ଆସିଲୁ।
ଭାଇ, ବହୁତ ଜୋରେ ନୁହଁ, ମୁଁ ପୁରା ଓହ୍ଲେଇ ସାରିବି, ତାପରେ ଯାଇକି ମୋତେ ଇଏ ହବ। ନହେଲେ ଭାଇ, ଏଇଟା ବହୁତ ଜୋରେ ଅଛି।
ଆମେ କିନ୍ତୁ ଜୋରେ ପଳେଇବୁ।
ମୋ ମାମା ବହୁତ ଧରିବୁନି, ଖାଲି ଏମିତି ଧରିବୁ, ମାନେ ଏମିତି ଚିପୁବୁନି, ବୁଝିଲୁ? ହାତ କଣ ହେଲା ଦେଖିଲୁ? ହାତ
କିଛି ହେଇନି ହାତ।
ମାମା ପୁରା ଡରିଗଲା।
ତୋ ବାପାକୁ ଏକ୍ସରସାଇଜ କରିବାକୁ ଯୋଉ ହାତୀକି।
ଏତେ ବାଟ ଆଇବେ, 20 କିଲୋମିଟର।
ଯେ ଚକ୍ରଟା ନାହିଁ, ସେ ଚକ୍ରଟା ଆଡ଼ି ଏମିତି ଏମିତି ବୁଲେଇବ।
ସଣ୍ଡେ ଏମିତି ହବା କଥା। ସଣ୍ଡେରେ ମାନେ ଏତେ ଦିନ ସଣ୍ଡେରେ ବିତେଇଲି, କିନ୍ତୁ ଆଜିର ସଣ୍ଡେଟା ମତେ ଲାଗୁଛି କି ଷ୍ଟ୍ରେସ୍ ମାନିଗଲା। ଦେଖିକି। ହଁ, ନା ନା ନାଇଁ, ସାଙ୍ଗ ହେଇକି ନାଇଁ, ଏଇଟା ଅଲଗା ଟାଇପର, ଏଠି ସାଙ୍ଗ ହେଇପାରିବନି।
ଘୋଷାଡ଼ି ହେଇଯିବ।
ହଁ, ବାସ୍, ହଁ, ଗୁଡ୍ ଗୁଡ୍। ହଁ, ଏଟା ବଡ଼ଟେ ଅଛି ତ, ତୁ ଛୋଟିଆଟେ ହେଇଯାଉଛୁ ୟା ପାଇଁ। କାଶତଣ୍ଡି ଫୁଲ। ଛୋଟ କାଶତଣ୍ଡି ଫୁଲ ନା, ଛୋଟ କାଶତଣ୍ଡି ଫୁଲ ନା, ଏଡ଼ିକି ଛୋଟ ତ ମୁଁ ଦେଖିନଥିଲି କେବେ। ଚାଲ ବୁଲିବା, ଆଉ କ'ଣ ଗଛ ଅଛି ଦେଖିବା। ଆମେ ସମସ୍ତେ ସମସ୍ତେ ଚାଲ, ଏଇ ସମସ୍ତେ ସେଇଠି ଯିବା। ରୁହ, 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 ସମସ୍ତେ ସମସ୍ତେ ମଝିରେ, ତମେ ମଝିରେ ଦି ଜଣ ଯାକ ରୁହ, ଆମେ ଏମିତି ଆସିବା, ହେଲା? ଏତେ ଏତେ ତ ହାତ ଧରା ଧରି, ତମେ ହାତ ଧର। ହଁ, ଚାଲ, ଏମିତି ଆସିବା। ଟିଂ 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 ଟିଂ। ଚାଲ। ବୋଉଡେଇ ପାଇଲାନି।
ଗଛ ମୂଳେ ଗୋଟେ ଫଟୋ ଦଉଛି।
ଏଇ ବୋଉଙ୍କର ଗୋଟେ ଫଟୋ ଦିଅ, ଏଇ ଗଛ ମୂଳେ। ଏଇ ଏଇଠି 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 ବୋଉ, ଏଇଠି। ଇଏ ବୋଉ, ଇଏ ବୋଉ, ମତେ ଫୁଲଟା ଦେଖାଯିବ, ତମ ମୁହଁଟା ଦେଖାଯିବନି। ଇଏ ଏମିତି କରି ଏମିତି କରି ଏଇଠି ଗୋଟେ ଲଗେଇଦିଅ ବୋଉ, ଏମିତି। ଆକ୍ଚୁଆଲି ସୁନ୍ଦର ଦେଖାଯାଉଛି ଏଇଟା।
ଭଲ ଲାଗୁଛି ମତେ, ଏଇ ଗଛଟା ଭଲ ଲାଗେ।
ଚାଲ ଯିବା।
ଦୁଆର ମୁହଁରେ ଲଗେଇଛି। ଏଠି କେତେ ପ୍ରକାର ଅଛି ଗଛ।
କେତେ ଦେଖ, ଧଳା, ହଳଦିଆ, ମାନେ ଏଇ ଗଛଟା ହିଁ ସୁନ୍ଦର ଦେଖାଯାଉଛି।
ବୋଉ ପୁରା କ୍ୟାମ୍ପିଂ କରୁଛନ୍ତି, ଚଢ଼ି ଉତାରି ଘୁଞ୍ଚି ଦୌଡ଼ି ଡେଇଁ। ଓ ଓ ଓ, ହେଲାନି, ହେଇଗଲା।
କାହାକୁ ପେଲିନି, ଚେଣ୍ଟି ଖାଲି।
ଏଇଟା ତ ଚେଣ୍ଟି ଭଳିଆ ଦେଖାଯାଉଛି ଆଉ। ଏଇ ଚେଣ୍ଟି ମାଉସୀର ଫଟୋ।
ଚେଣ୍ଟିର ଏମିତି ଫଟୋ।
ଚେଣ୍ଟି ଗୋଟେ ବାହାଘର ହବ, ତାଙ୍କ ଘର ସାମ୍ନାରେ ଗୋଟେ ପୋଖରୀ ଅଛି, ସେଠିକି ଯିବ ବାସନ ମାଜିବା ପାଇଁ।
ତାଙ୍କର କୂଅ ନଥିବ, ପୋଖରୀ ଇଏ ନଥିବ। ଏଇଟା ପାହାଡ଼ରେ ଯେତିକି ପାଣି ଗଳୁଛି ଆଉ।
ପାଣି କାଦୁଅ ମାଦୁଅ ହେଇଯିବ, ତମମାନଙ୍କର ହାତ ଗୋଡ଼ ଇଏ ହେଇଯିବ, କିଛି ଲାଭ ନାହିଁ ପାଣିକି ଯାଇକି, ବୁଝିଲ? ଚାଲ ଉପରକୁ ପଳେଇବା, ଚାଲ ବାପସ, let's go, ଚାଲ ବାପସ। ମୁଇଁ ଯାହା ଦେଖୁଛି, ଛୁଆମାନଙ୍କର ବହୁତ ମଜା।
ଛାଡ଼ିଦେଲା, ମୁଁ ଏଇଠି ଆଇଥିଲି। କଣ ଏଠି ନାଡ଼ ଛତୁ ନେଇକି।
ନାଡ଼ ଛତୁ? ଏଇଠି ନାଡ଼ ଛତୁ ହଉଛି?
ନାଡ଼ ଛତୁ, ବାଲି ଛତୁ ଏତିକି।
ନେଲ? କେବେ ଆସିଥିଲ?
ବର୍ଷା ଛାଡ଼ିଥିଲା, ଗୋଟେ ଥରେ ଯାଉଥିଲି ଇଆଡ଼େ ଏକୁଟିଆ। ମୁଁ ଯାହାକୁ ଯାହା କତିକି ଯିବି, ସେ ଗଲା, ମୁଁ ଗୋଟେ ଜାଗାକୁ ଅଛି, ଅଧଘଣ୍ଟା ଲାଗିବ। ମୁଁ କହିଲି,
ଏଇ ଦେଖ, ସେ ଯାଇକି ଗୋଟେ ହରିଣ ଉପରେ ବସିଲାଣି।
ସିଏ ବି ଯାଇଛି, ଦେଖୁନୁ। ଡାଙ୍ଗ ଖଣ୍ଡାକ ଆମର କମ ହେଲାଣି।
ସେ ବି କହୁଛି ମୁଁ ବି ଚଢ଼ିବି। ଛୁଆମାନଙ୍କର ଆଜିର ସଣ୍ଡେଟାର ଗୋଟେ ମଜା ଅଲଗା ନା ମାମା? ଏମିତି ସଣ୍ଡେ ହେଲେ ଭଲ ନା? ହାଁ? ପିଲାମାନଙ୍କର ଗୋଟେ ଖୁସି ଆଉ। ଚିଙ୍ଗ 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 ଚିଙ୍ଗ। ଲସି ଲସି କିଏ ନବ? ଲସି କିଏ ନବ? ଲସି କିଏ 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 ଦେଇଦେବି? ବସ।
ୟା ପରେ ଆମେ ଆସିକି ପହଞ୍ଚିଥିଲୁ ହାତୀବାଡ଼ିର ମନ୍ଦିର ପାର୍କ ପାଖରେ, ଯେଉଁଠିକି ଆସିବାକୁ ମୋତେ ପାଖାପାଖି 5-6 ମାସ ହେବ ଇଚ୍ଛା ଥିଲା।
କରୁନି କରୁନି, ଖାଲି ଆଜି ଖାଲି ମନ୍ଦିର ବୁଲି ବୁଲି ଆଜି ଦିନ ଯାଇଛି। ଏଇ ମନ୍ଦିରଟା ଦେଖ, ପୁରା ମାନେ ପାହାଡ଼ ପାଖରେ ଅଛି। ଏଇଠିକି ଆସିବାକୁ ମୁଁ କହୁଥିଲି। ପୁରା ପାର୍କ ଭଳିଆ ହେଇଛି ଏ ଜାଗାଟା, ବଢ଼ିଆ ଲାଗୁଛି ନା?
ପାହାଡ଼କୁ କାଟି କାଟିକି ମନ୍ଦିର, ଏତେ ସୁନ୍ଦର ପାର୍କ, ବଢ଼ିଆ ମେଣ୍ଟେନ୍ ହେଇକି ଅଛି, ପୁରା କଲରଫୁଲ୍ ସିଡ଼ି ବିଡ଼ି। ଆଉ ମୋ ଝିଅ ଏଠି ଆସି ଏତେ ଖୁସି ହେଇଛି କ'ଣ ଜଣେଇବି। ଆମକୁ ନିଜକୁ ବି ଏ ପରିବେଶକୁ ଆସିକି ବହୁତ ଭଲ ଲାଗୁଛି, କାରଣ କ୍ଲାଇମେଟ୍ ଏଠି ବହୁତ ସୁନ୍ଦର, ଡଷ୍ଟ ନାହିଁ ଏଠି, ଆଉ ପରିବେଶଟା ସବୁଜ ସବୁଜିମା ଭିତରେ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଗୋଟେ କୁମ୍ଭୀରର ପାଟିରେ ଆମେ ପଶି ଯାଇଛୁ।
କୁମ୍ଭୀର ଭିତରେ ବସିବା ଆସ। କୁମ୍ଭୀରର କେଡ଼େ କେଡ଼େ ଦାନ୍ତ! ହଁ, ଖାଇଦେଲା ମତେ। ଡରିଗଲା। କିଏ ମାମା ଡାକିଲା? ଏଇ ଦେଖ, ବୁଦ୍ଧ ମହାଦେବ, ବୁଦ୍ଧଦେବ, ବୁଦ୍ଧଦେବ। ଆମେ ଆସିକି ଏଇପଟେ ପହଞ୍ଚିଗଲୁ, ବାହାରିଗଲୁ ଆମେ କୁମ୍ଭୀର ଭିତରୁ। ଏଟା କୁମ୍ଭୀରଟା।
ଯଦି ଆପଣଙ୍କର ଛୋଟ ଛୁଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଏ ଜାଗାକୁ ଆସିବା ଦରକାର। ଏ ଜାଗାଟା ହିଁ ସେମିତିଆ ଅଛି।
ମାନେ ମତେ ଲାଗୁଛି ବହୁତ ଭିଡ଼ ଏଠି ଲାଗି ରହୁଛି। ଯାଜପୁର ରୋଡ଼ରେ ଏମିତି କିଛି ବ୍ୟବସ୍ଥା ନାହିଁ ରହିବା ପାଇଁ, ବୁଲାବୁଲି କରିବା ପାଇଁ, ଛୁଆ ପିଲାଙ୍କୁ ଆଣିବା ପାଇଁ। ସେଇଟା ଦୁଃଖର କଥା। କିନ୍ତୁ ଦେଖ, ଗାଁ ଗହଳିରେ ଦେଖ କେତେ ସୁବିଧା ଅଛି। ଏଇ ଦି ଜଣଙ୍କୁ ଦେଖୁନା। ବିଭିନ୍ନ ଟାଇପ୍ର ଖେଳିବା ପାଇଁ ଏଠି ସବୁ ଜିନିଷ ଅଛି। ଏଇଟାରେ ବସିବା। ଏଇଟା ଚାଲିବ କେମିତି? ଠେଲିବାକୁ ପଡ଼ିବ। ମୋ ଝିଅ କାଇଁ? ହେ ମାମା, ହେ ମାମା, ନା ତାକୁ ମଜା ଲାଗୁଛି। ଥା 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 ଥା, ଓହ୍ଲେଇ ପଡୁଛି। ଓ ଦେଖିକି, ହଁ, ବେଶୀ ଜୋରେ ନାହିଁ, ସେ ଛୋଟ ଅଛି। ନାଇଁ ନାଇଁ ନାଇଁ, ବେଶୀ ହେଇଯାଉଛି, ବେଶୀ ହେଇଯାଉଛି, ବେଶୀ। ତା ହାତ ପାଇବନି, ତା ଗୋଡ଼ ପାଉନି। ରୁହ, ନାଇଁ ନାଇଁ ନାଇଁ, ଥାଉ ଥାଉ ଥାଉ।
ମୁଁ ଯାଜପୁର ରୋଡ଼ରେ 12 ବର୍ଷ ରହିଲି, ମୁଁ କେବେ ଏତିକି ମଜା କରିନଥିଲି ଆଜି ଯେତିକି କଲି। ଚାକିରି କରିକି ଯାଜପୁର ରୋଡ଼ରେ ମୁଁ 12 ବର୍ଷ ରହିଲି, କିନ୍ତୁ ଏତିକି ମଜା ମୋତେ କେବେ ଆସିନଥିଲା ଯେତିକି ମୋତେ ଆଜି ଆସିଛି। ସତରେ ଆଜି ବଢ଼ିଆ ଆସିଛି। ଆଜି ମୋ ଝିଅକୁ ବି ବହୁତ ମଜା ଆସିଛି। ଆକ୍ଚୁଆଲି ଏମିତି ଗୋଟେ ପରିବେଶ ରହିବା କଥା ଛୋଟ ଛୁଆମାନଙ୍କ ପାଇଁ ନା।
ସେଇଠି ତ କୋଉଠି ଥିବ ପାର୍କ, ନଥିବ ନାହିଁ।
ଏମିତି କୋଉଠି ସୁବିଧା କାହିଁ କିଛି ନାହିଁ। କନେଇପୁରରେ ଟିକେ ବହୁତ ଅଛି ଏଇ ଏକ୍ସରସାଇଜ ପାଇଁ, ଛୋଟ ଛୁଆଙ୍କୁ ଆକୃଷ୍ଟ କଲା ଭଳିଆ। ଦେଖ, ଏଇଠି ଯେମିତି ଲାଇଟ୍ ଫାଇଟ୍ ସବୁ ଲଗା ହେଇଛି, ଏଇଟା କ'ଣ ଭଲ ଲାଗୁଛି ଦେଖ। ଲାଇଟିଂ ଟିକେ ଭଲ ଲାଗୁଛି, ବିଭିନ୍ନ ବିଭିନ୍ନ ଦୋଳି ଲାଗିଛି, ଭଲ ଲାଗୁଛି। ପାଖରେ ମନ୍ଦିରଟେ ଅଛି, ଫ୍ୟାମିଲି ଲୋକ ପ୍ରବଳ ଆସୁଛନ୍ତି, ତ ଏଇସବୁ ଜିନିଷ ଗୁଡ଼ା ଭଲ ଲାଗୁଛି ନା। ମୁଁ ଏତେ କହୁଛି, ଯା ତା ଭିତରକୁ ଯିବୁ, ଯା। କ'ଣ ଭଲ ଲାଗିଲା? ଚାଲ ଯିବା, ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା ଝିଅ। ନା, ଟାଇମ୍ ହେଲାଣି, ଚାଲ। ଏଇଠି ଭଲ ଭଲ ଟେବୁଲ ଗୁଡ଼ାକ ଅଛି, ହାତର ଟେବୁଲ। ଆଉ ଗୋଟେ ତଳେ ଥିଲା ଯୋଉ ଡ୍ରମ୍ ବାଜା ଟେବୁଲ। ବୋଉ ପଳେଇଲେ ସିଆଡ଼େ। ବୋଉ ଇ ତମମାନେ ବି ଆଜି ଚିହ୍ନା ପରିଚୟ। ଚାଲ ଚାଲ, ଡ୍ରମ୍ରେ ବସ, ଡ୍ରମ୍ରେ ବସ, ଡ୍ରମ୍ରେ। ହେ ପ୍ରଭୁ, ଆଜି ଯେତିକି ମଜା କରିଛ। ହଁ, ଆକ୍ଚୁଆଲି ଭଲ ଲାଗୁଛି ଜାଗାଟା, ହେଲେ ବହୁତ ରାତି ହେଇଗଲାଣି, ଆମକୁ ଯିବାକୁ ପଡ଼ିବ। ଏଇ ଛୁଆ ଗୁଡ଼ାକୁ ନେଇକି ଯିବାକୁ ପଡ଼ିବ। ମାନେ ଜମା ଯିବାକୁ ଚାହୁଁନାହାନ୍ତି। ସେ ଖାଲି କହୁଛି, ଆଣ୍ଟି, ମୋର ଗୋଟେ ଭିଡ଼ିଓଟେ କର। ଖାଇଦେଲା, ଖାଇଦେଲା, ଖାଇଦେଲା। କିଏ ଖାଇଲା? ହଁ, କ'ଣ ଲାଗିଲା ତମକୁ ଦେଖିକି କୁହ। ପୂଜା କରିବା ପାଇଁ ରଖ ଆଉ।
ଏଇଟା ତାକୁ ଘରେ ରଖିଦେବା, ତାହେଲେ ଓମ୍ ଲେଖିବା ଚନ୍ଦନରେ। ଚନ୍ଦନ ଲେଖିକି ତା ଫଟୋ ବାନ୍ଧି ରଖିବା।
ଦେଖ କେତେଟା ପତ୍ର, ବେଲପତ୍ର।
3, 6, 3, 9, 3, 6, 2, 8, 14 ପତ୍ର, 21 ପତ୍ର ମାନେ ମିଳୁଛି।
ଅଛି?
ହଁ।
21 ପତ୍ର।
ହଁ, ବୋଉ ମିଳିଥିଲା ଆଉ 21 ପତ୍ର।
ତମର ଏଥିରୁ ବହୁତ ଜିନିଷ କାଢ଼ିବାକୁ ପଡ଼ିବ। ତ ଆଜିର ଦିନ ୱାନ୍ ଅଫ୍ the best ଦିନ ଭିତରୁ ଗୋଟେ। ମାନେ ଏତେ ମଜା ମୁଁ ସତରେ ଯାଜପୁର ରୋଡ଼ରେ କେବେ କରିନି, ଆଜି ଯେତିକି କରିଛି। ଆପଣମାନେ ତ ଯେତିକି ଦେଖିଲେ ଭିଡ଼ିଓରେ, ସେଇଟା ହେଉଛି 20%, କାରଣ ସବୁବେଳେ ତ ମୋବାଇଲଟାକୁ ଧରିକି ଠିଆ ହେଇପାରିବୁନି ନା। ଆମେ ଗୁପଚୁପ୍ ଖାଇଲୁ, ବରା ଖାଇଲୁ, ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିଲୁ। ଗୋଟେ କୋଲ୍ଡ ଡ୍ରିଙ୍କସ୍ ଚାରି ଚାରି ଜଣ ଯାକ ମିଶିକି ପିଇଦେଲୁ। ମାନେ ଏତେ ମଜା ଆସିଛି, ଏତେ ବୁଲିଛୁ ଆଜି ଆମେ। ପାଖାପାଖି ଆମେ 15-17 କିଲୋମିଟର ପଳେଇଥିଲୁ। ଆଉ ପୁରା ମାନେ ପେଟ୍ରୋଲ ପୁରା ଆମର ଜିରୋ ହୋଇସାରିଛି ସ୍କୁଟିରେ, ପେଟ୍ରୋଲ ବି ଆଉ ନାହିଁ, ତ ପକାଇବାକୁ ପଡ଼ିବ। ଆଉ ପାର୍କରେ ବି ବହୁତ ମଜା କଲୁ, ମନ୍ଦିରରେ ବି ବହୁତ ମଜା କଲୁ। 33ଟା ମାଲପୁଆ ଦାନ କରିକି ବି ମୋତେ ବହୁତ ଖୁସି ଲାଗିଛି। ସୋ ଆଜିର ଦିନ କିଛି ବହୁତ ହି ବଢ଼ିଆ ସେ ବିତିଛି। ଆଣ୍ଡ thanks two every one କି ମୋର ଭିଡ଼ିଓକୁ ଏପର୍ଯ୍ୟନ୍ତ ଯାଇ ଦେଖୁଛନ୍ତି। ଆଉ ଦେଖା ଗୋଟେ ନୂଆ ଭିଡ଼ିଓରେ। ବାଇ।